ଗାଁକୁ ପଶି ଆସିଲେ ହାତୀପଲ, ଭୟଭୀତ ହେଲେ ଲୋକେ। କାନ୍ଥ ଭାଙ୍ଗିଲେ, ଧାନ ଚାଉଳ ଖାଇଲେ, ଆସବାବପତ୍ର ବି ନଷ୍ଟ କରିଦେଲେ। ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ବନାଞ୍ଚଳ କାଣକୁଟୁ ପଞ୍ଚାୟତ ଧରାଭଟା ଗାଁରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବିଳମ୍ବିତ ରାତ୍ରିରେ 12 ଟିକିଆ ହାତୀପଲ ଗାଁକୁ ପଶି ଆସି ଲବ୍ଜି ବିଭାର ଓ କୁଳମଣି ସୁନାଙ୍କ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ହାତୀପଲ ଘର ଚାରିପାର୍ଶ୍ୱରେ ଘେରିଥିବା ଦେଖିବାକୁ ପାଇ ଲବ୍ଜି ଓ କୁଲମଣିଙ୍କ ପରିବାର ଜୀବନ ବିକଳରେ ପଛପଟ ଝରକା ଫାଙ୍କରୁ ବାହାରକୁ ଚାଲି ଯାଇଥିଲେ।
ରାତି ଆମେ ଶୋଇଥିଲୁ ଆରି 12 ବଜା ଆଡ଼କେ ଲକ୍ଷ୍ମୀ ଆସିକରି ସାଙ୍ଗେ ସାଙ୍ଗେ ଆମର୍ ଚାରିଆଡ଼େ ଘେରି ଦେଲେ। ସାଉଣ୍ଡ ଶୁଣିକରି ଆମେ ଚେତା ପାଇଲୁ। ଆମେ ଜାଣି ନାଇଁ ଯେ ଲକ୍ଷ୍ମୀ ଆମ ଘରକେ ଆଇଛନ୍ ବୋଲିକରି। ଆମେ ଜାଣି ନାଇଁ ପାରିକରି ଆମେ ଲକ୍ଷ୍ମୀକେ ଲାଇଟ୍ ମାରିଦେଲୁ। ତ ଲାଇଟ୍ ମାତ୍ରା ମାରିଲା ଭିତରୁ ଲକ୍ଷ୍ମୀ କେନ୍ ଆଡ଼େ ପୁରା ଘୁଚି ନାଇଁ ନା, ସାମ୍ନାକେ ସାମ୍ନା ଛିଡ଼ା ହେଇଗଲୁ। ତ ନର୍ଭସ୍ ହେଇଗଲୁ ଆମେ। ଏ ବୁଆ, ଲକ୍ଷ୍ମୀ ଘରକେ ସେ ଆସିକରି ଠିଆ ହେଇଛନ୍, କେନ୍ତା କର୍ମା କେନ୍ତା କର୍ମା ବୋଲି ଭାବୁ ଭାବୁ ଆମେ କାଣା ଭାବଲୁ କି ନାଇଁ, ଲକ୍ଷ୍ମୀ ଆଇଛନ୍ ଯେତ୍କି ବେଲେ ମାନେ ଆମକେ ମାରିଦେବେ କି ଆମର୍ ଘର ଦୁଆର ଭାଙ୍ଗିଦେବେ ବୋଲିକରି ଆମେ ସେମିତି ଭାବଲୁ। ସେମିତି ଭାବି କରି ବି ଆମେ ଘରେ ଟିକେ ରହିବା ପାଇଁ ସାହସ କରି ଦେଖିଲୁ। ତଥାପି ଲକ୍ଷ୍ମୀ କାଣା କଲେ କି ଗର୍ଜନ ଛାଡ଼ି କରି ଏମାନେ ବାହାରି କର ଗଲେ ବେଲେ ଘର ଭାଙ୍ଗବୁ ବୋଲି କରି ସେ କାଣା କଲେ ଯେ ଆମେ ଧୈର୍ଯ୍ୟ ଧରି କରି ଘରେ ରହି ଦେଖିଲୁ, ଆମେ ରହିପାରି ନାହିଁ। ତେନକେ ଆମେ ଝରକା ଆଡ଼ୁ ଡେଇଁ କରି ପଲେଇଲା ଭିତରୁ ଲକ୍ଷ୍ମୀ ଆମର ଯେତ୍କି ଖାଇବା ପିଇବାଟା ରଖିଥିଲୁ ସବୁ ସେଟା ଝିକି କର ଖାଇଦେଲେ କାନ୍ଥ ଭାଙ୍ଗି କରି।
ଏହି ସମୟରେ ଘରେ ଥିବା ଧାନ, ଚାଉଳ ଓ ଆସବାବପତ୍ରକୁ ହାତୀପଲ ଦଳି ମକଚି ନଷ୍ଟ କରି ଦେଇଛନ୍ତି। ହାତୀ ଉପଦ୍ରବ ଯୋଗୁଁ ଘରଦ୍ୱାର, ଆସବାବପତ୍ର ଓ ଲୁଗାପଟା ଆଦି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ଉଭୟ ପରିବାର ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ଖବର ପାଇ ମୁସରାଳ ଫରେଷ୍ଟର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।